ଜୀବଲୋକେ ଜୀବଭୂତ ସନାତନ। ଯଦି ତାଙ୍କର ଆମେ ଅଂଶ ହେଲୁ, ତାହେଲେ ତାଙ୍କୁ ଡାକିବାର ଆବଶ୍ୟକତା କଣ?
ବିଲକୁଲ ଭଲ ପ୍ରଶ୍ନଟି। ବସ, ଆଗକୁ ଆସ, ଆଗକୁ ଆସ, ଆଗକୁ। ବଡ଼ ସୁନ୍ଦର ପ୍ରଶ୍ନ ପଚାରିଲେ। ସେ କହୁଛନ୍ତି, ଗୀତାରେ ଭଗବାନ କହିଛନ୍ତି, ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ। ଯଦି ଆମେ ଭଗବାନଙ୍କର ଅଂଶ ହେଲୁ, ତାଙ୍କୁ ଡାକିବା ଆବଶ୍ୟକ କ'ଣ? ବିଲକୁଲ ଆବଶ୍ୟକ ନାହିଁ। ମୁଁ ତ କହୁନି ଡାକ ବୋଲିକି। ତମେ ନିଜେ ଦୁଃଖୀ ହଉଛ ବୋଲି ତମ ଦୁଃଖ ଦୂର କରିବା ପାଇଁ କୁହାଯାଉଛି। ଠାକୁରଙ୍କୁ ତମେ ଡାକିଲେ କିଛି ମିଳିଯିବ, ସେ କଥା ମିଛ। ଜଣେ ଲୋକ ଗୋଟିଏ ଗାଈ ରଖିଥିଲା। ଗାଈର ଦେହ ଖରାପ ହେଇଛି। ସେ ସେମିତି ବୈଦ୍ୟଙ୍କ ପାଖକୁ ଗଲା। ବୈଦ୍ୟ ତାକୁ କହିଲେ କି ଦେଖ ତୁ, ମୁଁ ତତେ ଏଇ ଔଷଧଟା ଦଉଛି, ଏଇ ଔଷଧଟା ଖୁଆଇଦେବୁ, କିନ୍ତୁ ତାର ଅନୁପାନ ରହିବ କି ଗୋଲମରିଚ ଗୁଣ୍ଡ କରିକି ଏଇ ଔଷଧ ସାଙ୍ଗରେ ମିଶେଇକି ଗୋଲମରିଚ ସାଙ୍ଗରେ ଖୁଆଇଦେବୁ ଗାଈକି, ଟିକେ ଗୁଡ଼ରେ ଗୋଳେଇକି, ତା ଉପରେ ତାକୁ 100 ଗ୍ରାମ ଘିଅ ପିଆଇଦେବୁ ଗାଈକି। ଲୋକଟି ଟିକେ ଅଧିକ ଚାଲାକିଆ ଥିଲା। ସେ ଔଷଧ ନେଇକି ଗଲା, ଗୋଲମରିଚ ସାଙ୍ଗରେ ଟିକେ ଗୁଡ଼ ଗୋଳେଇକି ସେ ଔଷଧଟା ଗୋଳେଇକି ଗାଈକି ଖୁଆଇଦେଲା। ଔଷଧଟା ଖୁଆଇ ସାରିଲା ପରେ ସେ ଭାବିଲା, ମୋ ଗାଈ ତ 5-6 ଲିଟର କ୍ଷୀର ଦଉଛି ଦିନକୁ, ସକାଳେ 3 ଲିଟର, ସନ୍ଧ୍ୟାବେଳକୁ 3 ଲିଟର, ଆଉ କ୍ଷୀର ଦୁହଁ, ତାକୁ ଜମେଇବ, ତାକୁ ପୁଣି ଦହି ମନ୍ଥନ କରିବ, ତାକୁ ପୁଣି ଘିଅ ବାହାର କରିବ, ତାକୁ ପୁଣି ପିଆଇବ। ଗାଈ ତ ମୋର କ୍ଷୀର ଦଉଛି, 100-150 ଗ୍ରାମ ଘିଅ ବାହାରିବ କ୍ଷୀରକୁ କଲେ, ତାକୁ ଆଉ ଦୁହିଁବା କାହିଁକି? ସିଏ ବଡ଼ ଅଧିକ ବୁଦ୍ଧି ଲଗେଇକି ଆଉ ଗାଈକି ଦୁହିଁଲାନି। କିଏ? ସେ ଲୋକଟା। ଯେତେବେଳେ ଗାଈ ନ ଦୁହିଁଛି, ଗୋଲମରିଚ ଗୁଡ଼ ସାଙ୍ଗରେ ଔଷଧଟା ସେଇଟା ବି ଗରମ, ଆଉ ତମେ ଦେଖିବ ଗାଈକି ନ ଦୁହିଁଲେ ଗାଈ ଅଧିକ ଗରମ ହବ, କ୍ଷୀରଟା କୁଆଡ଼େ ଯିବ ତାର? ଗାଈ ନ ଦୁହିଁଲେ ସେ ଗାଈ ଗୁଡ଼ାକ ପାଟି କରନ୍ତିନି, ଚିଲାନ୍ତିନି? ତାପର ଦିନକୁ ଗାଈର ଦେହ ଅଧିକ ଖରାପ ହେଇଯାଇଛି। ସେ ବୈଦ୍ୟଙ୍କ ପାଖକୁ ଗଲା। ବୈଦ୍ୟ କହିଲେ, ଆରେ ଗାଈ ଦେହ କେମିତି ଖରାପ ହେଲା? ପଚାରିଲେ ତାକୁ। ସେ କହିଲା, ଆଜ୍ଞା ମୁଁ ଗୋଲମରିଚ ଗୁଣ୍ଡ କରିକି ଆକୁ ମିଶେଇକି ଖୁଆଇ ଦେଇଛି ଘିଅ। ବୋଲେ ଘିଅ କ'ଣ? ସେ ତ ଗାଈ ପେଟରେ ଅଛି ଆଗରୁ, ଆଉ ଗାଈ ଦେହରେ, ତେଣୁ ମୁଁ ଆଉ ଦୁଇଁଲିନି। ଆଉ ସେ କହିଲା, ଆରେ ମୂର୍ଖ, ତୁ ଅଧିକ କାହିଁକି ବୁଦ୍ଧି ଲଗାଉଛୁ? ମୁଁ ଯେମିତି କହିଥିଲି ସେମିତି କରିବା କଥା। ତାର ଅର୍ଥ ଆମେ ଭଗବାନଙ୍କର ହେଲେ ବି ଗାଈ ଦେହରେ କ୍ଷୀର ଘିଅ ଥିଲେ ବି ଯେପର୍ଯ୍ୟନ୍ତ ତାକୁ ବାହାର କରିକି ମନ୍ଥା ନ ଯାଇକି, ଯେପର୍ଯ୍ୟନ୍ତ ଲହୁଣୀ କାଢ଼ିକି ତମେ ଘିଅ ବାହାର କରିକି ତାକୁ ନ ପିଆଇଛ, ଗାଈର ଦେହ ଭଲ ହବନି, ଗାଈର ଦେହ ଖରାପ ହେଇଯିବ। ସେମିତି ଆମେ ଭଗବାନଙ୍କର ଅଂଶ ହେଇଥିଲେ ବି ଯେ ପର୍ଯ୍ୟନ୍ତ ଆମକୁ ଏଇ ଜ୍ଞାନ ନ ହେଇଛି, ତମେ ସେମିତି ଦୁଃଖ ପାଉଥିବ। ମୁଁ କହୁନି କି ଭଗବାନଙ୍କୁ ଡାକ ବୋଲି, ତମେ ନିଜେ ଦୁଃଖୀ ଅଛ ଆଉ ତମେ ଚାହୁଁଛ କି ମୁଁ ସୁଖୀ ହେଇଯାଏ ବୋଲି। ଆମେ ଉପାୟ ବତଉଛୁ, ତମେ କହିବ ମୁଁ ଡାକିବିନି। ଖୁବ ଆରାମରେ ନ ଡାକ, କିଏ କହୁଛି କି? ଠାକୁର ତାଙ୍କର ଆରାମରେ ଅଛନ୍ତି। ଆମେ ଦେଲେ ଯେ ଠାକୁର କୃତାର୍ଥ ହେବେ ଏ କଥା ଆଦୌ ନୁହଁ। ତାଙ୍କୁ ଦେଲେ ଆମେ କୃତାର୍ଥ ହବା। ତାଙ୍କୁ ଯଦି ଆମେ ଡାକୁଛେ ତେବେ ଆମ ଜୀବନ ସୁଖମୟ ହବ କି କଣ? ଘିଅ ଗାଈ ପେଟରେ ଥିଲେ ବି ସେଇ ଘିଅ କାମ କରିବନି ଯେ ପର୍ଯ୍ୟନ୍ତ ତମେ ଆଉ ତମେ କହିବ ଘରେ ଚାଉଳ ତ ଥୁଆ ହେଇଛି, ସେଇ ଚାଉଳର ତ ଭାତ ହଉଛି, ଆଉ ଭାତ କରିବା କଣ ଦରକାର? ତ ତାପରେ ତମ ପେଟକୁ ବି ଯିବନି, ସେ ଘରେ ଚାଉଳ ଥୁଆ ହେଇଥିବ। ପଚାର, ଆଉ କଣ ପଚାର?